ଡାକ୍ତରୀ ପାଠ ପଢ଼ିବା ପାଇଁ ୟୁକ୍ରେନ୍ ଯାଇଥିବା ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀ ଏବେ ଯୁଦ୍ଧର ବିଭୀଷିକା ଭିତରେ ଫସି ରହିଛନ୍ତି। କିଏ ବଙ୍କର ଭିତରେ ଜୀବନ ବଞ୍ଚାଇଛି ତ ଆଉ କିଏ ଘରକୁ ଫେରି ଆସିବାକୁ ଉଦ୍ୟମ କରୁଛି। ୟୁକ୍ରେନରେ ଫସିଥିବା ଅଧିକାଂଶ ଛାତ୍ରଛାତ୍ରୀ ଡାକ୍ତରୀ ପାଠ ପଢ଼ିବାକୁ ଯାଇଥିଲେ। ତେବେ ଭାରତରେ ହଜାର ହଜାର ମେଡ଼ିକାଲ କଲେଜ ଥିଲେ ବି କାହିଁକି ଭାରତୀୟ ଛାତ୍ରଛାତ୍ରୀମାନେ ମେଡ଼ିକାଲ ପାଠ ପଢ଼ିବା ପାଇଁ ୟୁକ୍ରେନକୁ ଯାଆନ୍ତି? ୟୁକ୍ରେନର ଶିକ୍ଷା ମନ୍ତ୍ରାଳୟର ସୂଚନା ଅନୁସାରେ ଭାରତର 18,000 ଛାତ୍ରଛାତ୍ରୀ ୟୁକ୍ରେନରେ ପାଠ ପଢ଼ୁଛନ୍ତି। ୟୁକ୍ରେନରେ ଯେତେ ବି ବିଦେଶୀ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ସେଥିରୁ 24% କେବଳ ଭାରତର ଛାତ୍ରଛାତ୍ରୀ। ଡାକ୍ତରୀ ପାଠ ପଢ଼ିବା ପାଇଁ ଭାରତୀୟ ଛାତ୍ରଛାତ୍ରୀ କାହିଁକି ୟୁକ୍ରେନକୁ ବାଛନ୍ତି, ନଜର ପକାନ୍ତୁ। ୟୁକ୍ରେନରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଅଧିକ ଫି ଦେବାକୁ ପଡ଼େ ନାହିଁ। ଡାକ୍ତରୀ ପାଠ ପାଇଁ ପ୍ରାୟ 10,70,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଭାରତର ଘରୋଇ କଲେଜ ଫି ତୁଳନାରେ ଏହା ବହୁତ କମ୍। ୟୁକ୍ରେନରେ ଡାକ୍ତରୀ ପରୀକ୍ଷା ପାଇଁ ଭାରତ ଭଳି ପ୍ରବେଶିକା ଦେବାକୁ ପଡ଼େନି। ଭାରତରେ କଡ଼ାକଡ଼ି ଭାବେ ଡାକ୍ତରୀ ପ୍ରବେଶିକା ପରୀକ୍ଷା ହୁଏ। ସିଟ୍ ତୁଳନାରେ ବହୁ ସଂଖ୍ୟାରେ ପରୀକ୍ଷାର୍ଥୀ ପ୍ରବେଶିକା ଦେଉଥିବାରୁ ଅନେକ ଛାତ୍ରଛାତ୍ରୀଙ୍କୁ ନିରାଶ ହେବାକୁ ପଡ଼େ। ୟୁକ୍ରେନରେ ଇଂରାଜୀ ମାଧ୍ୟମରେ ପାଠପଢ଼ା ହୁଏ। ସ୍ଥାନୀୟ ଭାଷା ଶିକ୍ଷା କରିବା ବାଧ୍ୟତାମୂଳକ ନୁହେଁ, ଯାହା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ପାଠ ପଢ଼ିବାରେ ସୁବିଧା ହୁଏ। ୟୁକ୍ରେନରୁ ପାଠ ସାରି ଆସିବା ପରେ ଡାକ୍ତର ହେବା ପାଇଁ ଭାରତରେ ଏକ ପରୀକ୍ଷା ଦେବାକୁ ପଡ଼େ। ହେଲେ ଏଥିରୁ 4000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାତ୍ର 700 ଛାତ୍ରଛାତ୍ରୀ ପାସ୍ ହେଉଥିବା ଦେଖିବାକୁ ମିଳିଛି। Bureau report, Odisha Reporter.